ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ତେବେ ଆମମାନଙ୍କ ପାଇଁ ଆଜି କୋଉ ସ୍ପେଶାଲ ଡିସ୍ ହେଉଛି?
ସତ କଥା କହିବାକୁ ଗଲେ ମୋତେ କିଛି ଆସେନି। ଏମିତି ଭାବି ଚିନ୍ତିକି ଆଳୁଦମଟି କରିପାରିବି ବୋଲି ଭାବୁଛି। ମୋ ସ୍ତ୍ରୀ ପୁଷ୍ପିତା, ତାଙ୍କ ସହଯୋଗରେ ମୁଁ ଆଳୁଦମ ଗୋଟେ କରିବା ପାଇଁ ଚେଷ୍ଟା କରିବି।
ତାହେଲେ ଏଇଟା ଫାର୍ଷ୍ଟ ଟାଇମ୍ ରୋଷେଇ?
ଫାର୍ଷ୍ଟ ଟାଇମ୍ ରୋଷେଇ।
ତାହେଲେ ମୁଁ ତ ନିଶ୍ଚିତ ଭାବରେ ଫାର୍ଷ୍ଟ କ୍ଷମା ମାଗିବି କଷ୍ଟ ଦେଇଥିବାରୁ, ବଟ୍ ଷ୍ଟିଲ୍ ବୁବୁ ସାର୍ଙ୍କ ସ୍ପେଶାଲ ଆଳୁଦମ କେମିତି ହେଉଛି ତାହା ତ ଚାଖିଲେ ହିଁ ଜଣାପଡ଼ିବ। ତାହେଲେ କେମିତି କ'ଣ ଆପଣ କ'ଣ ସବୁ ନେଇଛନ୍ତି, କେତେ କ୍ୱାଣ୍ଟିଟିର ନେଇଛନ୍ତି?
ଏଇଟା ଆଳୁ ସିଝା ହେଇଯାଇଛି, ଆଳୁ ଅଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧନିଆ, ବିଲାତି, ପିଆଜ ଆଉ ରସୁଣ ଅଦା ଛେଚା ହେଇକି ରହିଛି। ଏଥିରେ ତେଲ ଅଛି, ଲୁଣ ଅଛି। ବର୍ତ୍ତମାନ ମୁଁ ଯେତିକି ନିଜ ଆଇଡ଼ିଆରେ ଏଇଟା ଆଉ ଅନ୍ କଲା ପରେ
ଆଚ୍ଛା, କେତେ ଜଣଙ୍କ ପାଇଁ ପ୍ରିପେୟାର ହେଉଛି ଏଇଟା?
ଏଇଟା କେତେ ଜଣ, 5 ଜଣ ଖଣ୍ଡେ ଖାଇବେ ନା, 5 ଜଣ ଖଣ୍ଡେ ଖାଇବେ।
ହଉ, ଠିକ୍ ଅଛି। ମୋତେ ଆପଣ ନିଶ୍ଚିତ ଭାବରେ ଇନକ୍ଲୁଡ଼ କରିବେ, କାହିଁକିନା ମୁଁ ଟେଷ୍ଟ କରିକି ହିଁ କହିବି ଦର୍ଶକ ବନ୍ଧୁମାନଙ୍କୁ ଡିଶ୍ଟା କେମିତି ହେଇଛି ଏକ୍ଜାକ୍ଟଲି।
କେମିତି ଲାଗୁଛି, ଚେଷ୍ଟା କରୁଛି ଭଲ କରିବା ପାଇଁ, ତାପରେ ଦେଖିବା।
ହୁଁ।
ପିଆଜ ପକେଇଲି, ଅଦା ବି ପକେଇଲି। ଏଇଟା ବୋଧେ ଟିକେ ନାଲି ହେବା ଯାଏଁ କିନ୍ତୁ କରିବାକୁ ପଡ଼ିବ, ମୁଁ ଯାହା ଜାଣିଛି ଟିକେ ଟିକେ।
ମ୍ୟାଡ଼ାମ୍ ରୋଷେଇ କରିବା ସମୟରେ କେବେ ମାନେ ଦେଖିଛନ୍ତି, ନୋଟିସ୍ କରିଛନ୍ତି କେମିତି ହୁଏ କ'ଣ?
ହଁ, ବେଳେବେଳେ ବୁଲିବାକୁ ଆସେ, କ'ଣ ଚାଲିଛି, ରନ୍ଧା ହେଉଛି ବୁଝିବା ପାଇଁ, ଖାଇବା ପାଇଁ କି ବୁଝିବାକୁ ପଳେଇ ଆସେ।
ମ୍ୟାଡ଼ାମ୍, ଆପଣଙ୍କର କେତେ ଇଣ୍ଟରେଷ୍ଟ କୁକିଂରେ?
କୁକିଂରେ ତ ବହୁତ ଇଣ୍ଟରେଷ୍ଟ, କିନ୍ତୁ ଯେହେତୁ ସାର୍ ଏବେ କିଛି ଦିନ ହେଲାଣି ଆଇଁଷ ଛାଡ଼ି ଦେଇଛନ୍ତି, ତେଣୁକରି ଆଉ ଏତେ ବେଶୀଟା ତ ବନେଇନି। ତାଙ୍କୁ ଯେହେତୁ ଆଳୁଟି ବହୁତ ଭଲ ଲାଗେ, ତେଣୁକରି ଆଳୁ ଉପରେ ଯାହା କଲେ ସେ ଖାଇ ଦେଇଥାନ୍ତି। ତେଣୁକରି ସେ ଆଜି ମଧ୍ୟ ଆଳୁ ବନଉଛନ୍ତି।
ଆଚ୍ଛା, ଆଳୁ ଫେଭରେଟ୍ ସାର୍ଙ୍କ, ସେଥିପାଇଁ ଆମ ପାଇଁ ସ୍ପେଶାଲ ଆଳୁଦମ ହେଉଛି।
ନା, ଆଇଁଷ ଛାଡ଼ିବା ହେଇଗଲାଣି 12 ବର୍ଷ ଖଣ୍ଡେ ତ, ତେଣୁ ଆଇଁଷ ଆଉ ଖାଇପାରୁନି, ସେଥିପାଇଁ ଆଳୁଟା ଭଲ ଲାଗେ ଆଉ ଛତୁ ବି ଭଲ ଲାଗେ।
ଆଚ୍ଛା।
ଆଉ ଭେଜରେ ଜେନେରାଲି ଆଉ କ'ଣ ବି ମଣିଷ ଆଳୁ ଆଉ ଛତୁ ଫତୁ ଏଇଟା ତ ଖାଇବା କଥା। ଆଉ
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଳୁ ପକା ସରିଯାଇଛି ଅଲରେଡ଼ି, ଆଉ ମୁଁ ତ ଜମାରୁ ୱେଟ୍ କରିପାରୁନି। ମୁଁ ବହୁତ ଇଗରଲି ୱେଟ୍ କରିଛି ଏଇ ଡିଶ୍କୁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବା ପାଇଁ। ଆପଣ ବୋଧେ ଟିକେ ଲଙ୍କା ପ୍ରିୟ।
ଟିକେ ରାଗ ନହେଲେ ଆଳୁଦମଟା ଭଲ ଲାଗିବନି ନା। ହଳଦୀ ଟିକେ ପକେଇବା।
ସାର୍, ଆପଣ ଯେତେବେଳେ ବମ୍ବେରେ ରହୁଥିଲେ, ଆପଣଙ୍କର ତ ମ୍ୟାରେଜ୍ ହେଇନଥିଲା ସେ ଟାଇମ୍ରେ, ଆପଣ ସେଇଠି ଏକା ରହୁଥିଲେ, ତ ସେ ଟାଇମ୍ରେ କେମିତି ଖାନା?
ମୁଁ ବମ୍ବେରେ ବେଶୀ ଦିନ ରହିନି, ମୁଁ ଦେଢ଼ ମାସ ଖଣ୍ଡେ ରହିଛି ମାତ୍ର। ବମ୍ବେ ଯାଇଥିଲି କ'ଣ ସେ ଟ୍ରାକ୍ ବିକିବା ପାଇଁ ସେଇଠି, ତାପରେ କାମ ଚାଲିଲା ସେ ଗୀତ ଭଜନ କାମ ବି ଟି ସିରିଜରେ, ସେଇଥିପାଇଁ ରହିଯାଇଥିଲି ଦେଢ଼ ମାସ ଖଣ୍ଡେ। ସେଠି ହୋଟେଲରେ ଖାଇ ଦେଉଥିଲି। ଆଉ
ମାନେ ସେତେ ୱାର୍କଲୋଡ଼ ପଡ଼ୁନଥିବ, ଆପଣ ହୋଟେଲରେ ଖାଉଥିଲେ।
ହୋଟେଲରେ ବାଧ୍ୟ ଖାଇବାକୁ ସେଠି।
ଆଚ୍ଛା, ସାର୍, କେତେ ସମୟ ଲାଗିବ? ଆଉ ଟିକେ ଟାଇମ୍ ଲାଗିବ ବୋଧେ ନା?
ନାଇଁ, ହେଇ ଆସିଲାଣି। ଏବେ ଆମେ ଏଇଟା ଘୋଡ଼ଣୀଟା ଖୋଲିକି ଦେଖିଦେବା କେତେ ଦୂର ହେଲା ତା ଅବସ୍ଥା। ହେଇଗଲାଣି।
ଅଲମୋଷ୍ଟ ହେଇଗଲାଣି ନା?
ହେଇଗଲାଣି ଟିକେ। ତାପରେ ଧନିଆ ପତ୍ର ଟିକେ ପକେଇଦେବା। ଆଉ ଟିକେ ଘୋଡ଼େଇ ଦେବା, ହେଇଗଲାଣି।
ୱେଲ୍, ଆମେ ସେ ଟାଇମ୍ଟା ଖାଲିରେ ତ ଦେଇ ଯାଇପାରିବନି। ତେବେ ମ୍ୟାଡ଼ାମ୍, ଆପଣ ମାନେ ସିଙ୍ଗିଂ ଫିଙ୍ଗିଂରେ କେତେ ଇଣ୍ଟରେଷ୍ଟ?
ନା, ମୁଁ ଗୀତ ଜମା ଗାଏନି। ମୁଁ ଗୀତ ଶୁଣିବାକୁ ବହୁତ ଭଲ ପାଏ।
ଭଲ ପାଆନ୍ତି?
ଜାଣିପାରୁଛ, ଯେହେତୁ ମ୍ୟୁଜିକ୍ ଡାଇରେକ୍ଟରକୁ ବାହା ହେଇଛି ମାନେ ନିଶ୍ଚିତ ଭାବେ ମ୍ୟୁଜିକକୁ ବହୁତ ଭଲ ପାଉଛି, କିନ୍ତୁ ମୁଁ କେବେ ଗୀତ ଗାଏନି।
ତେବେ 2 ମିନିଟ୍ ପାଇଁ 2 ଲାଇନ୍ ଗୀତ।
ଜମାରୁ ପଚାରନ୍ତୁ ନାହିଁ, ମୋତେ ଗୀତ ଗାଇବା ଆସେନି।
ଆଚ୍ଛା, it's fine.
ଗୀତ ଶୁଣିବାକୁ ଭଲ ପାଏ।
ଶୁଣିବାକୁ ଭଲ ପାଆନ୍ତି ତେବେ।
ଶୁଣିକି ସଜେସନ୍ ଆଡ଼ଭାଇସ୍ ଦେବାକୁ ଭଲ ଲାଗେ।
ଆଚ୍ଛା।
ଏ ଗୀତଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ତେବେ ମ୍ୟାଡ଼ାମ୍ କହିଲେ ଯେ ସେ ଗୀତ ତ ଗାଆନ୍ତିନି, ବଟ୍ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି, ବହୁତ ଏନ୍ଜୟ କରନ୍ତି ଆଉ ଇଭନ୍ ସାର୍ଙ୍କୁ ସେ ମାନେ ସଜେଷ୍ଟ ବି କରନ୍ତି ବହୁ ଜାଗାରେ। ତେବେ ମ୍ୟାଡ଼ାମ୍, ସାର୍ଙ୍କ କେଉଁ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସାର୍ଙ୍କର ଏବେ ଗୋଟେ ରିସେଣ୍ଟଲି ଗୋଟେ କ୍ୟାସେଟ୍ ହେଇଥିଲା, କୁହ ସାଇନାଥ କୁହ ବୋଲି କ୍ୟାସେଟ୍ଟି, ଭିଡ଼ିଓ ମଧ୍ୟ ତାର ବାହାରିଥିଲା। ତା ଦେହରେ ବମ୍ବେର ଶୈଳେନ୍ଦ୍ର ଭାରତୀ ଏବଂ ତପୁ ମିଶ୍ର ମଧ୍ୟ ସେ ଗୀତଟିକୁ ଗାଇଥିଲେ। ସେ ଗୀତଟା ବହୁତ ଭଲ ଲାଗେ, ତାର ଲିରିକ୍ସ ମଧ୍ୟ ବହୁତ ଭଲ। ସେଟା ହେଉଛି ବିଶ୍ୱାସରେ ଯଦି ହାତ ଟେକିଦେବ ତାହେଲେ ଶିରିଡ଼ି ଶିରିଡ଼ି ସମାଧି ଦିଶିବ ସେଟା।
ସମାଧି ଦିଶିବ। ସେଟା ମୁଁ କହିଦେଉଛି, ସେଟା ସେ ଲେଖିଥିଲେ ବସନ୍ତରାଜ ସାମଲ, ମୋ କଟକର। ଆଉ ଗୀତଟି ଗାଇଥିଲେ ଶୈଳେନ୍ଦ୍ର ଭାରତୀ ବି। ଆଉ ଗୀତଟି ଏତେ ଭଲ ଲାଗିଥିଲା ମୋତେ, ମୁଁ ତାଙ୍କୁ ଦୁଇଟା କଣ୍ଠରେ କରିଥିଲି, ଗୋଟେ ଫିମେଲ୍ ଭଏସ୍ରେ, ଗୋଟେ ମେଲ୍ ଭଏସ୍ରେ ଡବ୍ କରିଥିଲି। ତା ଦେହରେ ଫିମେଲ୍ ଭଏସ୍ଟା ଗାଇଥିଲେ ତପୁ ମିଶ୍ର। ଆଉ ସେ ଗୀତଟି ଏତେ ଆଦୃତ ହେଲା ଯେ ଲୋକମାନେ ମୋ ପାଖକୁ ବହୁତ ଫୋନ୍ ଆସିଲା ସେଇ ଗୀତ ପାଇଁ। ସେ ଗୀତଟିର ମାନେ ସେ ସିଡ଼ିର କୁହ ସାଇନାଥ କୁହ ସାଇନାଥ ସିଡ଼ିର VCD ହେଇଥିଲା ସେଇଟା। ସେଟାର ପ୍ରଡ୍ୟୁସର ହେଉଛନ୍ତି ଅନାମ ଚରଣ ସାହୁ, ଆଉ ସେ ସୁପ୍ରତିଷ୍ଠିତ ପ୍ରଯୋଜକ ଓଡ଼ିଆ ଫିଲ୍ମର। ତାଙ୍କର ବହୁତ ଦିନରୁ ମୋତେ ସେ କହିଥିଲେ କି ବାବାଙ୍କର ଗୋଟେ ଭଲ ଭଜନ କରିବା ପାଇଁକି, ଆଉ ମୋତେ ସେଥିରେ ସେ ପୂର୍ଣ୍ଣ ସହଯୋଗ ଦେଇଥିଲେ। ଆଉ ମୁଁ ସେ କ୍ୟାସେଟ୍ଟି କରିଥିଲି। ସେ ଗୀତଟି ଟ୍ୟୁନ୍ଟା ଏଇଆ ଥିଲା: ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ।
ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ। ଯେତେ ଦୂରେ ଥାଇ ଆଖି ବୁଜି ଦେଲେ, ଯେତେ ଦୂରେ ଥାଇ ଆଖି ବୁଜି ଦେଲେ ଶିରିଡ଼ି ସମାଧି ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ ଶୂନ୍ୟରୁ ବିଭୂତି ଝରିବ, ଶୂନ୍ୟରୁ ବିଭୂତି ଝରିବ।
Amazing, very nice. ମାନେ ମ୍ୟାଡ଼ାମ୍, ଖାଲି ଆପଣଙ୍କୁ ନୁହେଁ, ଆମ ସମସ୍ତଙ୍କ ବି ହାର୍ଟକୁ ବହୁତ ଟଚ୍ କରିଛି। ଭେରି ନାଇସ୍ ସଙ୍ଗ। ତେବେ କେତେ ଦୂର ଗଲା ଏ ଡିଶ୍?
ପୁରା ହେଇଯିବଣି ବର୍ତ୍ତମାନ, ଆମେ ତାକୁ ବାଢ଼ିଦେବା।
ଓକେ।
ବନ୍ଦ କରିଦେଇଛି ନା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଫାଇନାଲି ବୁବୁ ଭାଇଙ୍କ ସ୍ପେଶାଲ ଆଳୁଦମ ତିଆରି ହେଇଯାଇଛି ଆଉ ଆମେ ଜମାରୁ ଡେରି କରିବାନି। ଆଉ ଏବେ ମୁଁ ଏଇଟା ଟେଷ୍ଟ କରିକି ଆପଣଙ୍କୁ କହିବି କି କେମିତି ହେଇଛି। ବ୍ୟୁଟିଫୁଲ୍, ବହୁତ ବଢ଼ିଆ ହେଇଛି ସାର୍, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ସତରେ।
ଦର୍ଶକ ବନ୍ଧୁ, ମୋତେ ଲାଗୁଛି ମାନେ ପୁରା ବାପୁଜୀ ନଗରର ଲୋକ ପଳେଇ ଆସିବେ ଖାଇବା ପାଇଁ।
ଖାଇଲା ପରେ ଜଣା ପଡ଼ିବ ସତରେ ଆସିବେ କି ଆଉ ଆସିବେନି।
It's very nice, ବହୁତ ବଢ଼ିଆ ହେଇଛି।
ଭଲ ହେଇଛି, ଧନ୍ୟବାଦ।
ହଁ, ତାହେଲେ ଦେଖିଲେ ତ, ସାର୍ଙ୍କ ହାତ ଖାଲି ହାରମୋନିୟମ ଧରିବା ପାଇଁ ନୁହଁ, ଇଭେନ୍ ବହୁତ ବଢ଼ିଆ କୁକିଂ ହେଇଛି। ଆଉ ବେଶୀ thank you ଆମେ କହିବା ମ୍ୟାଡ଼ାମକୁ, because you supported him a lot.
ଆପଣଙ୍କୁ ଭଲ ଲାଗିଲା, ତେଣୁ ମୁଁ ଭାବୁଛି ବୋଧେ ଭବିଷ୍ୟତରେ ମୋତେ ଏମିତି ସବୁଦିନ ଟିକେ ଖାଇବାକୁ ମିଳିବ।
ଆଜି ସମୟ ହୋଇଯାଇଛି ଏ ଶୋକୁ ୱାଇଣ୍ଡ ଅପ୍ କରିବାର, କିନ୍ତୁ ପ୍ରମିସ୍ କରୁଛି ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଗେଷ୍ଟକୁ ଆପଣଙ୍କ ସହିତ ପରିଚିତ କରେଇଦେବି। ତେବେ ଆଜି ତ ସମୟ ହୋଇଯାଇଛି, ରହୁଛୁ ଏଇଠି, ନମସ୍କାର।